କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କ ନୂଆଗାଁରେ କିସ୍ ପକ୍ଷରୁ ଗୋ ଗ୍ରୀନ୍ ପ୍ଲାଣ୍ଟେସନ ଡ୍ରାଇଭ୍ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସବୁଜିମା ପରିବେଶ ଓ ସନ୍ତୁଳନ ନେଇ ଏଭଳି ଅଭିନବ କାର୍ଯ୍ୟକ୍ରମକୁ କନ୍ଧମାଳବାସୀ ସ୍ୱାଗତ କରିଛନ୍ତି। ଏନେଇ କ ନୂଆଗାଁ ବ୍ଲକର ପିଡବ୍ଲ୍ୟୁଡି ବଙ୍ଗଳାଠାରେ କିସ୍ କର୍ମଚାରୀ ଓ ଅଭିଭାବକମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ସାଂସଦ ପ୍ରତିନିଧି ବାସୁଦେବ ପଣ୍ଡା, ସରପଞ୍ଚ ସାନିରା ପ୍ରଧାନ ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି। ଜିଲ୍ଲାର ସମସ୍ତ ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଆଲୁମିନା ଉପସ୍ଥିତ ରହି ନିଜେ ବୃକ୍ଷରୋପଣ କରିଛନ୍ତି। କ ନୂଆଗାଁ ମିନି ଷ୍ଟାଡିୟମରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ନିଜେ ଅଭିଭାବକ ଓ ଛାତ୍ରଛାତ୍ରୀ ସବୁଜିମା ପରିବେଶ ନେଇ ସଚେତନ ହେବା ସହ ସମସ୍ତଙ୍କୁ ସଚେତନ କରାଇବେ ବୋଲି କହିଛନ୍ତି। ଏନେଇ ସଂଖ୍ୟାଲଘୁ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ମହମ୍ମଦ ୟାସିନ ବେଗ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ପ୍ରଥମ ବୋଲି କହିଛନ୍ତି। ଏଭଳି କାର୍ଯ୍ୟକ୍ରମ ପାଇଁ ସେ ସ୍ୱାଗତ କରିବା ସହ ସମସ୍ତେ ଜୀବଜଗତ ପାଇଁ ବୃକ୍ଷରୋପଣ କରିବା ଉଚିତ ବୋଲି କହିଛନ୍ତି।
ବୃକ୍ଷରୋପଣ ପରେ ଆମର ଏଠାରେ କେନୁଆଗାର ଖେଳ ପଡ଼ିଆରେ ମିଟିଂ ଆରମ୍ଭ ହୋଇଥିଲା। ଏଥିରେ ଅନୁମାନ କରାଯାଏ ଯେ ଅଚ୍ୟୁତ ସାମନ୍ତଙ୍କୁ ଏତେ ଲୋକ ଭଲ ପାଇବାର ଅଛି ଏବଂ ତାଙ୍କର ଅଭିଭାବକମାନେ ତାଙ୍କ ପ୍ରତି ଏତେ ତାଙ୍କୁ ଗୋଟେ ନିର୍ଭର କରନ୍ତି ଯେ ତାଙ୍କର ମିଟିଂ ଆଜି ଏତେ ମାତ୍ରାରେ ଯୋଗ ଦେଇଥିଲେ। ତ ସହିତ ପିଲାମାନେ କିଭଳି ଭାବେ ପାଠ ପଢ଼ୁଛନ୍ତି ସେ ଉପରେ ବି ଆଲୋକପାତ ହେଲା।
Achyut Samant is a great visionary and he is a philanthropist. Now he thought of the environment, the global warmings and the day by day the climate change, and it is his, and he is the torch bearer and to bring this plantation drive, particularly and in the tag of Go Green Kandhamal.
ପ୍ରତି ଜିଲ୍ଲାରେ ସାରଙ୍କର ଏଇ ଯେଉଁ ପ୍ୟାରେଣ୍ଟସ୍ ମିଟିଂଟା ରଖିଛନ୍ତି, ଆଉ କନ୍ଧମାଳ ଜିଲ୍ଲାରେ ଏଇ ନୂଆଗାଁଠାରେ ଏଇଟା ଅନୁଷ୍ଠିତ ହେଇଛି। ଆଉ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଡାକି ଏଇଠି ଗୋଟେ ବହୁତ ଭଲ ବାର୍ତ୍ତା ଦେଇଛନ୍ତି।
ଆମେ ପ୍ରତ୍ୟେକ ବ୍ଲକରୁ ଆସିଛୁ। ଆମର ଯେଉଁ ଫୁଲବାଣୀ ଡିଷ୍ଟ୍ରିକ୍ଟ ପ୍ରତ୍ୟେକ ବ୍ଲକ, ଯେତିକି ବ୍ଲକ ଅଛି ସମସ୍ତେ ଆସିଛୁ। ମା ମାନେ ଆସିଛୁ, ବାପା ମାନେ ଆସିଛୁ, ସମସ୍ତେ ଆସିଛୁ।